5 କେଜିଆ ଗ୍ୟାସ୍ ବିତରଣ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 5 କେଜିଆ ଏଲ୍ପିଜି ଗ୍ୟାସ୍ ବହୁଳ ମାତ୍ରାରେ ଉପଲବ୍ଧ ହେବ। ଭାରତ ସରକାରଙ୍କ ଫ୍ରି ଟ୍ରେଡ୍ ଏଲ୍ପିଜି ସ୍କିମ୍ ମାଧ୍ୟମରେ ଏହା ଉପଲବ୍ଧ ହେବ। କେବଳ କାର୍ଡ, ଆଇଡି କାର୍ଡ ଦେଖାଇ 5 କେଜିଆ ଗ୍ୟାସ୍ କିଣିପାରିବେ ଛାତ୍ରଛାତ୍ରୀ ଏବଂ ପ୍ରବାସୀ ଶ୍ରମିକ। 5 କେଜିଆ ଗ୍ୟାସ୍ ନେବା ପାଇଁ 1537 ଟଙ୍କା ଦେବାକୁ ପଡ଼ିବ ଏବଂ ରିଫିଲିଂ ପାଇଁ ତାକୁ ଦେବାକୁ ପଡ଼ିବ 593 ଟଙ୍କା। କେବଳ କମ୍ପାନୀ ସିଲିଣ୍ଡର ହିଁ ମିଳିବ। ଆଇଓସିଏଲ୍, ଏଚ୍ପିସିଏଲ୍, ବିପିସିଏଲ୍ କମ୍ପାନୀର ସିଲିଣ୍ଡର ବଜାରରେ ଉପଲବ୍ଧ ହେବ। ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି 5 କେଜିଆ ଗ୍ୟାସ୍ ଦିଆଯାଉଛି। ପେଟ୍ରୋଲ ପମ୍ପରେ ବି ସେହି ଗ୍ୟାସ୍ ମିଳିପାରିବ ବୋଲି କହିଛନ୍ତି। 5 କେଜିଆ ଗ୍ୟାସ୍ ନେବା ପାଇଁ 1537 ଟଙ୍କା ଦେବାକୁ ପଡ଼ିବ ଏବଂ ରିଫିଲିଂ ପାଇଁ 593 ଟଙ୍କା ଦେବାକୁ ପଡ଼ିବ। କେବଳ କମ୍ପାନୀ ସିଲିଣ୍ଡର ହିଁ ମିଳିପାରିବ। ଆଇଓସିଏଲ୍, ଏଚ୍ପିସିଏଲ୍ ଏବଂ ବିପିସିଏଲ୍ କମ୍ପାନୀର ସିଲିଣ୍ଡର ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଇଛି। ଏହା ସହିତ ଶ୍ରମିକ ଏବଂ ଛାତ୍ରଛାତ୍ରୀ ସେମାନଙ୍କର ଆଇଡି କାର୍ଡ ଦେଖାଇ ନେଇପାରିବେ ବୋଲି ସିଧାସଳଖ ଭାବରେ ସ୍ପଷ୍ଟ କରାଯାଇଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଫ୍ରି ଟ୍ରେଡ୍ ଏଲ୍ପିଜି ବ୍ୟବସ୍ଥା କରିଛନ୍ତି। ଫ୍ରି ଟ୍ରେଡ୍ ଏଲ୍ପିଜିରେ 5 କେଜିଆ ଏଲ୍ପିଜି ଗ୍ୟାସ୍ ପ୍ରଚୁର ଭାବରେ ଉପଲବ୍ଧ ହୋଇପାରିବ ଏବଂ ସବୁ ସହରାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳ ମାନଙ୍କରେ ପ୍ରବାସୀ ଭାରତୀୟମାନଙ୍କୁ ଏଗୁଡ଼ିକ ସବୁ ଉପଲବ୍ଧ ହେବ। ବିଶେଷ କରି ଆଇଓସିଏଲ୍, ବିପିସିଏଲ୍, ଏଚ୍ପିସିଏଲ୍ ଏ ତିନୋଟି ଗ୍ୟାସ୍ କମ୍ପାନୀ ଏହାକୁ ଆମର ଉପଲବ୍ଧ କରାଇବେ ଏବଂ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଆମର ଅଛି। ଏବଂ କେବଳ ସେମାନେ ଆଇଡେଣ୍ଟି କାର୍ଡ଼ ତାଙ୍କର ଦେଖେଇକିରି ନେଇପାରିବେ। ୟାକୁ ଟୋଟାଲ୍ କିଣିକି ନେବାକୁ ହେଲେ 1537 ଟଙ୍କା ମୂଲ୍ୟ। ୟାକୁ ରିଫିଲ୍ କରିବାକୁ ହେଲେ 593 ଟଙ୍କା। ଇଏ କେବଳ କମ୍ପାନୀ ସିଲିଣ୍ଡର ପାଇଁ। ବାହାର ଯେଉଁ ସିଲିଣ୍ଡର ମିଳୁଛି, ଅଲଗା କମ୍ପାନୀର ସିଲିଣ୍ଡର ମାର୍କେଟରେ, ସେଗୁଡ଼ା ସେମାନେ ସେଇ ସିଲିଣ୍ଡରରେ ଫିଲିଂ ହେବ ନା।